ଚାଷ କାମ ଯାହାର ଭାରି ସୁଖ ତାହାର। ଏମିତି କିଛି ଚାଷ କାମ କରି ଏବେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଦ୍ୱାରୀ ଗାଁର ଯୁବ ଚାଷୀ ଦମ୍ପତି ଶିଶୁପାଳ ଡନସନା ଓ ତାଙ୍କ ପତ୍ନୀ ମାଧୁରୀ ଡନସନା। ଉଭୟ ପତି ପତ୍ନୀ କଲେଜରେ ପାଦ ଦେଇନାହାନ୍ତି କି ସେମାନେ ଉଚ୍ଚଶିକ୍ଷା ମଧ୍ୟ କରିନାହାନ୍ତି, କିନ୍ତୁ ନିରବଚ୍ଛିନ୍ନ ଭାବେ ଚାଷ କାମରେ ନିଜର ଜୀବନକୁ ସମର୍ପିତ କରିଛନ୍ତି ଏହି ଶିଶୁପାଳ ଓ ମାଧୁରୀ। 25 ବର୍ଷ ତଳେ ନିଜ ଜମିରେ ଧାନ ଚାଷ କରୁଥିଲେ, ହେଲେ ଏଥିରୁ ଯେତିକି ପରିଶ୍ରମ କରୁଥିଲେ ସେତିକି ଲାଭ ମିଳୁନଥିଲା। ତେଣୁ ଧାନ ଚାଷ ବଦଳରେ ଅଣଧାନ ଚାଷ କରିବାକୁ ସଂକଳ୍ପ ନେଇଥିଲେ ଶିଶୁପାଳ। ଏହାପରେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଅଧିକାରୀଙ୍କ ପରାମର୍ଶ କ୍ରମେ ନିଜର 4 ଏକର ଜମିରେ କଖାରୁ ଚାଷ କରିଥିଲେ। ଏଥିପାଇଁ ସହକାରୀ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଓ ବୁନ୍ଦା ଜଳସେଚନ ସୁବିଧା ମିଳିବା ପରେ ବଦଳି ଯାଇଛି ଏହି ଦମ୍ପତିଙ୍କର ଜୀବନ ଏବଂ ଜୀବିକା। କଖାରୁ ବିକ୍ରି କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏମାନେ। ତାଙ୍କର ଉତ୍ପାଦିତ କଖାରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ବରଗଡ଼, ସମ୍ବଲପୁର ଜିଲ୍ଲାରେ ବେଶ୍ ଚାହିଦା ରହିଛି। ଦମ୍ପତିଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କୁ ଆଣିଦେଇଛି ସଫଳତାର ପାହାଚ। ହେଲେ ସରକାରୀ ସ୍ତରରେ ବଜାର ବ୍ୟବସ୍ଥା ନଥିବାରୁ ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କୁ ବାଧ୍ୟ ହୋଇ ସୁନାର ଫସଲକୁ ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ତି। ସେପଟେ କଖାରୁ ଚାଷ କରି ସମଗ୍ର ରାଜ୍ୟ ଓ ଦେଶରେ ଏକ ସ୍ୱତନ୍ତ୍ର ଯୁବ ଚାଷୀର ପରିଚୟ ସୃଷ୍ଟି କରିପାରିଛନ୍ତି ଶିଶୁପାଳ ଓ ତାଙ୍କ ପତ୍ନୀ ମାଧୁରୀ। ଆଗାମୀ ଦିନରେ ଆରଏମସି ବିଭାଗ ସହିତ ଆଲୋଚନା କରି କଖାରୁ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବା ସହିତ ଦମ୍ପତିଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଓ ଅଧିକ ତାଲିମ ପ୍ରଦାନ କରାଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ଚାଷବାସ କରସିଁ, ଗୋଟେ ଚାଷୀ ଧାନ କରୁଥିଲି ଆଗଲି, ଇହାଦେ ମାଖନ୍ ଚାଷ କରୁଛେଁ, ପନିପରିବା କରୁଛେଁ। ମାଖନ୍ ଚାଷ ବେଶୀ ଫାଇଦା ହେଲା। ଧାନ ଚାଷ ମୁଇଁ ନା କରବା, ଧାନ ଚାଷ କମ୍ କରୁଛେଁ। ମାଖନ୍ 4 ଏକର କରିଛେଁ, 2 ଲାଖ ଟଙ୍କା ମୁଇଁ ଇନକମ୍ କରିଛେଁ। ବାକି ମୁଇଁ ଧାନ ଚାଷ କମ୍ କରୁଛେଁ ଆଉ 7ଟା ପରିବାରକେ ମୁଇଁ ପୋଷୁଛେଁ।
କେତେ ଖୁସି ଅଛନ୍ତି?
4 ଏକର କରିଛେଁ।
ମାର୍କେଟିଂ ବ୍ୟବସ୍ଥା କଣ?
ମାର୍କେଟିଂ ବ୍ୟବସ୍ଥା ଆମେ ବେପାରୀ ଦଉଛୁଁ, ବରଗଡ଼ ଯାଉଛେ, ରାୟଗଡ଼ ଯାଉଛେ। ବାକି ସରକାର ଥ୍ରୋରୁ କିଛି ମଣ୍ଡି ଖୋଲିଲେ, ମାର୍କେଟ ଖୋଲିଲେ କିଛି ଦୁଇ ପଇସା ଆଉ ଟିକେ ଭଲ ଇନକମ୍ ହେତା।
ମାଖନ୍ ଚାଷରେ ଗୋଟେ କଥା ଅସୁବିଧା ହଉଛି, ଆମେ ତ ସରକାରୀ ସହାୟତା ପାଇଛୁଁ, ଦଉଛନ୍, କିନ୍ତୁ ମାର୍କେଟିଂର ଅସୁବିଧା ଟିକେ ହଉଛି। ବଜାରରେ 25 ଟଙ୍କା 30 ଟଙ୍କା କେଜି ବିକ୍ରି ହଉଛି, ଆଉ ଆମେ ଦଲାଲ ମାନଙ୍କୁ ଦେଇକରି 8 ଟଙ୍କା 10 ଟଙ୍କାରେ ଦଉଛୁଁ। ତେଣୁକରି ଆମର ଅସୁବିଧା ହେଟା ହଉଛି। ସରକାରୀ ସହାୟତା କିଛି ମଣ୍ଡି ଫଣ୍ଡି ଯଦି ଆମର ଇନ ବି ଖୋଲି ନିଆତା ବେଲେ ଆମେ ଚାଷୀମାନେ ଟିକେ ଉପକୃତ ଆଉ ହେଇପାରତୁ ଆଉ ଫାଇଦା କରିପାରତୁ।
22 ବରଷ ହେଲାନ ଚାଷ ତାର ମୁଇଁ କାମ କଲିନ। ମୋର୍ ବାପା ବେଲେ ଯେତେବେଲେ ଧାନ କରୁଥିଲେ, ଯେନ୍ ଦିନ ମୋର୍ ବାପା ବେଲେ ନାଇଁ ହେଲେ ମୁଇଁ ତାର୍ ଚାଷ କାମକେ କରୁଛେଁ। ସେ କହେଲା ଧାନ ନା ପୋଷାବା, ପନିପରିବା ଏ ମାଖନ୍ ଇଥି ସେଥିରେ ପୋଷଉଛେ, ସେଥିର୍ ଲାଗି ସେଟା କରୁଛେ। ବୋଇଲେ ତାହାକେ ମୁଇଁ ପଚାରିଲି, ଆଉ ମହାଜନ, ଆମର୍ ତ ଦୁଇ ପଇସା ସବୁଦିନ 300-300 ଦଉଛୁ, କିଛି ଆଉ ଦୁଇ ପଇସା 40-50 ଟଙ୍କା ବଢ଼ାତୁ ବୋଇଲେ ଭଲ୍ ହେତା ବୋଲି ଶିଶୁପାଳ ଜନସନାକେ ମୁଇଁ କହିଲି। ଯେ ସେ କହେଲା 10 ଟଙ୍କାରେ ନଉଛେ ବେପାରୀ ଆଉ 30 ଟଙ୍କା ବେଚୁଛେ, ସେଥିର୍ ଲାଗି କାଣା ବଢ଼େଇ ପାରମି? କିଛି ଗଭର୍ଣ୍ଣମେଣ୍ଟ ମୋର୍ ଲାଗି କିଛି ସୁବିଧା ଗଭର୍ଣ୍ଣମେଣ୍ଟ ସଂସ୍ଥାଟେ କର୍ତ୍ତା, ନିଜେ ଉଠାତା ବୋଲେ ତମକୁ ବି ପୋଷି ପାରତି ଆଉ ମୁଇଁ ବି ପେଟଟା ମୋର୍ ଚଲତା ବୋଲି କହିଲା।
ବରଗଡ଼ରୁ ସୁଭାଷଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।